ଝାଡ଼ଖଣ୍ଡ ସରକାର ଓଡ଼ିଆ ଭାଷାକୁ ଦ୍ୱିତୀୟ ଭାଷା ମାନ୍ୟତାରୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଝାଡ଼ଖଣ୍ଡରେ ବିରୋଧ ଆରମ୍ଭ ହୋଇଯାଇଛି। ଆଜି ଝାଡ଼ଖଣ୍ଡର ଷଢ଼େଇଖଳା, ଖରସୁଆଁ, ସିଂହଭୂମ ଆଦି ଅଞ୍ଚଳରେ ଶତାଧିକ ଲୋକ ସରକାରଙ୍କର ନିଷ୍ପତ୍ତିକୁ ବିରୋଧ କରିବା ସହିତ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଫଟୋରେ ଫୁଲମାଳ ଦେଇ ଲୋକେ ବିକ୍ଷୋଭ କରୁଥିବା ଦେଖିବାକୁ ମିଳିଛି। 2011ରେ ଝାଡ଼ଖଣ୍ଡ ସରକାର ଓଡ଼ିଆ ଭାଷାକୁ ଦ୍ୱିତୀୟ ଭାଷାର ମାନ୍ୟତା ପ୍ରଦାନ କରିଥିଲେ। କିନ୍ତୁ 2021-22 ଶିକ୍ଷାବର୍ଷରୁ ଝାଡ଼ଖଣ୍ଡ ସରକାରଙ୍କ ସ୍କୁଲ ଆଉ ଗଣଶିକ୍ଷା ବିଭାଗ ଓଡ଼ିଆ ଭାଷାକୁ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ବିରୋଧ କରି ଆଜି ଷଢ଼େଇଖଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଆ ଭାଷାଭାଷୀ ଲୋକମାନେ ବିକ୍ଷୋଭ କରିଛନ୍ତି। ତେବେ ଝାଡ଼ଖଣ୍ଡ ସରକାର ଓଡ଼ିଆ ଭାଷାକୁ ଦ୍ୱିତୀୟ ଭାଷା ମାନ୍ୟତାରେ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି, ଆଉ ଯାହାକୁ ନେଇକି ବର୍ତ୍ତମାନ ସମୟରେ ବିରୋଧ ଆରମ୍ଭ ହୋଇଛି। ଯେଉଁ ଓଡ଼ିଆମାନେ ରହିଛନ୍ତି, ସେମାନେ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି। ଆମେ ଏ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଅଶୋକ ଷଡ଼ଙ୍ଗୀ, ଯିଏକି ପୂର୍ବତନ ଉପାଧ୍ୟକ୍ଷ, ଝାଡ଼ଖଣ୍ଡ ସଂଖ୍ୟାଲଘୁ ଭାଷା ଆୟୋଗ। ତେବେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଯେଉଁ ଓଡ଼ିଆ ଲୋକମାନେ ରହିଛନ୍ତି, ସେଠାକାର ସରକାରଙ୍କର ଏଭଳି ଯେଉଁ ନିଷ୍ପତ୍ତି ରହିଛି, ତା ବିରୋଧରେ ସେମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆପଣ ଶୁଣି ଆଜ୍ଞା ଶୁଣିପାରୁଛନ୍ତି ମୋ କଥା?
ହଁ, ଶୁଣୁଛି।
ଆଜ୍ଞା, ଯେଉଁ କଥା ଝାଡ଼ଖଣ୍ଡ ସରକାର ଓଡ଼ିଆ ଭାଷାକୁ ଯେଉଁ ଦ୍ୱିତୀୟ ଭାଷାର ମାନ୍ୟତା ଦେଇଥିଲେ, ତାକୁ ସେ ହଟେଇବାକୁ ନିଷ୍ପତ୍ତି ନେଇଛନ୍ତି, ଆଉ ଯାହା ଫଳରେ କି ବର୍ତ୍ତମାନ ସମୟରେ ସେଠାରେ ଥିବା ଓଡ଼ିଆମାନେ ଏହାକୁ ବା ଏଇ ନିଷ୍ପତ୍ତି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସରକାରଙ୍କ ଗୋଟେ ଏଭଳି ନିଷ୍ପତ୍ତି କାହିଁକି? ଯଦି ପୂର୍ବରୁ ଥିଲା, ତାହେଲେ ହଠାତ୍ ଏଭଳି ଗୋଟେ ନିଷ୍ପତ୍ତି ପଛରେ କ'ଣ କାରଣ ଥାଇପାରେ, ଆଉ ଯାହାକୁ ନେଇ ବର୍ତ୍ତମାନ ସମୟରେ ବିକ୍ଷୋଭ ଦେଖିବାକୁ ମିଳିଛି?
ଆଜ୍ଞା, ଓଡ଼ିଆ ଭାଷା ଦ୍ୱିତୀୟ ରାଜ୍ୟ ଭାଷା ପ୍ରାପ୍ତ ହେଲା ପରେ ଆମେ ଓଡ଼ିଆ ଝାଡ଼ଖଣ୍ଡ ସରକାରକୁ ଓଡ଼ିଆ ବହି, ପିଲା, ଓଡ଼ିଆ ଟିଚର, କଲେଜରେ ଓଡ଼ିଆ ପାଠ ପଢ଼ିବା ପାଇଁ ସିଲାବସ୍ ନେଇ ଅନେକ ଥର ଡିମାଣ୍ଡ କରାହେଇଛି। କିନ୍ତୁ ଓଡ଼ିଶା ରାଜ୍ୟ, ଏଇ ଝାଡ଼ଖଣ୍ଡ ସରକାର ତାକୁ କୌଣସି ଗୁରୁତ୍ୱପୂର୍ଣ୍ଣ ନ ଦେବାରୁ ଆମେ ଶେଷ ଦେଖିଲୁ, ଯୋଉ ଜେପିଏସସି ଆଉ ଟିଚର ଟ୍ରେନିଂ ପରୀକ୍ଷାର ପ୍ରୋଗ୍ରାମ ବାହାରିଲା, ସେଠି ସବୁ କ୍ଷେତ୍ରୀୟ ଭାଷାକୁ ଦିଆହେଲା, କିନ୍ତୁ ଓଡ଼ିଆ ଭାଷାକୁ ଇନକ୍ଲୁଡିଂ ନାହିଁ ସେ ପରୀକ୍ଷାରେ। ଆମେ ତାପରେ କହିଲୁ, ଭାଇ, ଓଡ଼ିଆ ଭାଷା କାହିଁକି ନାହିଁ? ଓଡ଼ିଆ ଭାଷା ରାଜ୍ୟରେ ଦ୍ୱିତୀୟ ରାଜ୍ୟ ଭାଷା ହଉଛି। ଆପଣ ବଙ୍ଗଳାକୁ ଦେଲେ, ଅନ୍ୟ କ୍ଷେତ୍ରୀୟ ଭାଷାମାନଙ୍କୁ ଦେଲେ, ସେଠି ଓଡ଼ିଆ ଭାଷାର କାହିଁକି ପିଲାମାନେ ପରୀକ୍ଷା ଦେବେ ନାହିଁ? ସେଠି କହିଲେ ନାହିଁ, ଆମକୁ କାର୍ମିକ ବିଭାଗରୁ କୌଣସି ଏମିତି ଆଦେଶ ମିଳିନାହିଁ। ଯୋଉ କାରଣରୁ ଆମେ କାର୍ମିକ ବିଭାଗ ସଙ୍ଗେ ଦେଖା କଲୁ, ସେ କାର୍ମିକ ବିଭାଗ କହୁଛି, ନାହିଁ, ପରୀକ୍ଷା ତ ନାମ नहीं ହଟେଗା। କିନ୍ତୁ ବଡ ଦୁଃଖର ବିଷୟ, ଯେତେ ପ୍ରୋଗ୍ରାମ ସବୁ ଆଇଲା, ସେଟା ଓଡ଼ିଆ ଭାଷାର ନାହିଁ। ସେଥିପାଇଁ ଆମ ଓଡ଼ିଆ ଲୋକମାନଙ୍କ ଭିତରେ କାଫି ଅସନ୍ତୋଷ ହେଲା। ପିଲାମାନେ ଓଡ଼ିଆ ପାଠ ପଢିକରି ବି ସେମାନେ ପରୀକ୍ଷା ଦେଇପାରିବେ ନାହିଁ। ସେଥିପାଇଁ ସମସ୍ତଙ୍କ ବିଷୟରେ ଗୋଟିଏ ଯୋଉ ଗଣ ବିକ୍ଷୋଭ କରିବା ପାଇଁ ଯୋଉ ଅସନ୍ତୋଷ ହେଲା, ସେଥିରେ ଗୋଟେ ଆମେ ସମସ୍ତେ ଭାବିଲୁ ଯେ ପ୍ରଥମେ କୋହ୍ଲାନ ଓଡ଼ିଆ ସମାଜ ତରଫରୁ ଷଢ଼େଇକଳା ଖରସୁଆଁ ଜିଲ୍ଲାର ଉପାୟୁକ୍ତ ସମ୍ମୁଖରେ ଗଣବିକ୍ଷୋଭ କରି ରାଜ୍ୟପାଳ ମହୋଦୟଙ୍କୁ ପୁରା ଡିଟେଲ ଯୋଉ ସବୁ ଓଡ଼ିଆ ବିଷୟ ନେଇକରି, ଓଡ଼ିଆ ଭାଷା ନେଇକରି ଯୋଉ ସବୁ ତ୍ରୁଟି ରହିଛି, ସେ ସବୁ ଡିମାଣ୍ଡ ଗୋଟେ ଆଜ ଆମେ ତାଙ୍କୁ ଦେବା ପାଇଁ ଧାରଣା
ଶ୍ରୀଯୁକ୍ତ ଷଡ଼ଙ୍ଗୀ, 2011 ମସିହାରେ ଦ୍ୱିତୀୟ ଭାଷା ଭାବରେ ଓଡ଼ିଆକୁ ମାନ୍ୟତା ଦିଆଯାଇଥିଲା ଝାଡ଼ଖଣ୍ଡରେ। ବର୍ତ୍ତମାନ ସମୟରେ ଯୋଉ କଥା ଆପଣ କହୁଛନ୍ତି, ହଠାତ୍ କାହିଁକି ଏମିତି ନିଷ୍ପତ୍ତି? ତା ପଛର କାରଣ କ'ଣ ଥାଇପାରେ? ସରକାରଙ୍କର ଉଦ୍ଦେଶ୍ୟ କ'ଣ ଥାଇପାରେ ଯେ ଓଡ଼ିଆ ଭାଷାକୁ କାହିଁକି ଦ୍ୱିତୀୟ ଭାଷାର ମାନ୍ୟତା ଦେବା ନିଷ୍ପତ୍ତିରୁ ଓହରିଗଲେ?
ଆଜ୍ଞା, ସରକାର କହୁଛି ଆମେ ତ ହଟେଇନୁ। କିନ୍ତୁ ମୁଁ କହିଲି, ଆପଣ ହଟେଇନୁ, ତାହେଲେ କାହିଁକି ପରୀକ୍ଷା ତାଙ୍କ ପ୍ରୋଗ୍ରାମରେ ଓଡ଼ିଆ ସବଜେକ୍ଟ, ଓଡ଼ିଆ ଭାଷାଟା ଆସୁନି? କାହିଁକି ପିଲାମାନଙ୍କୁ ଓଡ଼ିଆ ପାଠ ପଢିବାକୁ ବହି ଦିଆଯାଉନି? କାହିଁକି ଓଡ଼ିଆ ଟିଚର ଆପଏଣ୍ଟମେଣ୍ଟ ହଉନି? କାହିଁକି କଲେଜରେ ଓଡ଼ିଆ ପିଲାମାନେ ଆଡମିସନ ନେଇ ପାରୁନାହାନ୍ତି? ଆପଣ ଯେତେବେଳେ ଓଡ଼ିଆ ସବଜେକ୍ଟଟାକୁ କୌଣସି ପ୍ରୋଗ୍ରାମରେ ରଖିବେ ନାହିଁ, ତାହେଲେ ଓଡ଼ିଆ ଲୋକମାନେ ତ ଭାବିବେ ନା ଯେ ସରକାର ମନ୍ଥା ଅଛି ଓଡ଼ିଆ ଭାଷାଟାକୁ ହଟେଇ ଦବା।
ତ ଗୋଟେ ପ୍ରକାର ନିହାତି ଭାବରେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଗୋଟିଏ ପ୍ରକାର ଆମେ କହିପାରିବା ଯେ କେବଳ ନାଁକୁ ସେ ତାକୁ ଦ୍ୱିତୀୟ ଭାଷା ଭାବରେ ମାନ୍ୟତା ଦେଇଛନ୍ତି, କିନ୍ତୁ କାର୍ଯ୍ୟ ବାସ୍ତବତା ଯେତେବେଳେ ଦେଖୁଛୁ, ତାହା ଅଲଗା ଦେଖିବାକୁ ମିଳୁଛି। ଧନ୍ୟବାଦ ତମାମ ସୂଚନା ପାଇଁ ଶ୍ରୀଯୁକ୍ତ ଷଡ଼ଙ୍ଗୀ।